ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର। ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ହେଉଛି। ମାନେ ଭଣ୍ଡାକୁ ଏଠି ମୁଁ କାଟିକି ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ଏପଟେ କୁନ୍ଦୁରି ବି କାଟି ଦେଇଛି, ମା କାଟିକି ସବୁ ଯୋଗାଡ଼ି ଦେଇଛି। ଏଠି ସୋରିଷ ରସୁଣ ଗ୍ରାଇଣ୍ଡିଙ୍ଗ। ଏଠି ଗୋଟେ ଟମାଟୋ, ଗୋଟେ ପିଆଜ ବି କାଟି ନେଇଛି। ଏଠି ପିଆଜ ଫୁଟଣ ଟିକେ ଭଲ ଭାବରେ ପିଆଜକୁ ଭାଜିଦେବା। ତ ପିହୁ ତା ଜେଜେବାପା ପାଖରେ ଏଠି କେମିତି ଖେଳୁଛି ଦେଖନ୍ତୁ।
ଅଜା, ଓ ଅଜା, ଆଈ, ମାମୁଁ, ମାମୁଁ, ଅଜା, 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 ଅଜା।
ଏପଟେ ମୁଁ ଭଣ୍ଡା ବି ହେଇ ଆସିଲାଣି, ଓହ୍ଲେଇ ଦେଇଛି। ତାପରେ କୁନ୍ଦୁରିକୁ ସେ ପିଆଜରେ ଭାଜିଦେଲି। ପିଆଜ ଭାଜି ଆସିଲା ବେଳକୁ ଦେଖନ୍ତୁ, ଏଠି ସବୁ କୁନ୍ଦୁରି ମସଲା, ସୋରିଷ ମସଲା, ଭଣ୍ଡା ସବୁ ଏଥିରେ, ମାନେ ଟମାଟୋ ସବୁ ଦେଇକି ଏବେ ରେଡ଼ି ହେଇଗଲା ଆମର। ଆଉ ଏଠି ଛୁଇଁ, ଆଜି କଦଳୀ ବେସର ଭଜା ହେବ। ଭାତ ବସେଇ ସାରିଲିଣି। ତ ଆଜି ଆମର ଚୁନା ମାଛ ଆସିଛି, ଦେଶୀ ଚୁନା ମାଛ। ତ ବାପା ନେଇ ଯାଇଥିଲେ ପରିବା ଆଣିବା ପାଇଁ, ତ ମାର୍କେଟରୁ ଟିକେ ନେଇ ଆସିଥିଲେ। ମା କହିଥିଲେ ଆଣିବା ପାଇଁ, ପାଇଗଲେ ପୋଖରୀ ମାଛ, ତ ନେଇ ଆସିଥିଲେ। ମା ଏଠି ବାଛୁଥିଲେ। ମୁଁ ଏଠି ଛୁଇଁ କଦଳୀ ବେସର ଭଜା ବସେଇଛି, ଭାଜିଛି ଆଉ ଅଧା ଅଛି। ଏପଟେ ମୁଁ ଡାଲିଟା ଛୁଙ୍କୁଛି। ତ ମାଛ ବି ମା ଭାଜିକି ରଖିଦେଇଛନ୍ତି। ଆଜି ମାଛ ମା କହିଲେ ମୁଁ ଭାଜି ଦେ, ମୁଁ ତରକାରୀଟା କରିବି। ଦେଖନ୍ତୁ, ଏ ଟମାଟୋ, ପିଆଜ, ମୁଁ ସେ ସୋରିଷ ମସଲା ନେଇକି ହିଁ କରିବି। ପିଆଜ, କଞ୍ଚା ଲଙ୍କା ଆଗେ ଭାଜିଦେଲି ଭଲ ଭାବରେ। ଏଠି ସୋରିଷ ମସଲା, ଟମାଟୋ ସବୁ ପୁରା ଭଲ ଭାବରେ ମସଲା ମିକ୍ସ କରିଦେଇକି କରିଦେବି ଏବେ। ଆମ ଛୁଆ ଏଠି ଦେଖନ୍ତୁ, ବାଢ଼ି ଦେଇଛି, ସେ ଖାଉଛନ୍ତି ମାଛ ତରକାରୀ। କେମିତି ଲାଗୁଛି ତାଙ୍କୁ ପଚାରିବା ଏବେ। ମାଛ ଭଲ ଅଛି। ଆଉ ସାଧା ତରକାରୀ କିଛି ନେବନି? ଦରକାର ନାହିଁ କିଛି ଆଉ। ତ ଆଜି ଆମେ ଟିକେ ମାର୍କେଟ ଯାଇଛେ, ମାନେ ବ୍ରତ ଘର ଲାଗି ସପିଂ ପାଇଁ। ତ ନନା ଆସିଛନ୍ତି, ତ ନନା ସାଙ୍ଗରେ ଇଏ, ମୁଁ, ଛୁଆ ସବୁ ଯାଇଛେ ଆଜି ମାର୍କେଟିଂ ପାଇଁ। ଦେଖନ୍ତୁ, ଏଠି ନାନୀ ବାଛୁଥିଲେ ପ୍ୟାଣ୍ଟ ସାର୍ଟ। ଏଟା ଆମେ କାଳୁରାମ ଦୁର୍ଗା ପ୍ରସାଦ ଯାଇଥିଲେ। ତ ଏଇଠି ଟିକେ ମୁଁ ମୁହଁଟାକୁ ଆଜି ଦେଖେଇ ଦେଇଛି। ଆଜି ଦିନ ସାରା ଭିଡ଼ିଓରେ କିଛି ବି ମୋ ଫେସ୍ ଦେଖେଇନି ଜମା ବି। ତ ଏଠି ପେମେଣ୍ଟ ଚାଲିଛି ଆମର। ଏବେ କିଣାକିଣି ସବୁ ମାନେ ଗୋଟେ ଜାଗାରୁ ସରିଲା କିଣାକିଣି କାଳୁରାମ ଦୁର୍ଗା ପ୍ରସାଦରୁ, ଏବେ ଆଉ ଗୋଟେ ଜାଗା ଯିବା। ତ ଯାହା ଏଠି କିଣିବାର ଥିଲା କିଣିନେଲେ। ତ ଏବେ ଆସିଗଲେ ପ୍ଲାଜା ଫ୍ୟାସନ୍ ୱାର୍ଲଡ। ତ ଏଠି ଛୁଆ ପାଇଁ କିଣା ହେଉଥିଲା ଡ୍ରେସ୍, ଆମ ବିକି ପାଇଁ। ତାପରେ ଏଠି ୟାଙ୍କ ପାଇଁ ଆଜି କୁର୍ତ୍ତା ଦେଖା ହେଉଥିଲା, ମାନେ ବାହାଘର ପାଇଁ, ବ୍ରତଘର ପାଇଁ। ତ ସେ କିଛି କିଣିନଥିଲେ, ତାଙ୍କ ପାଇଁ ଡ୍ରେସ୍ ବାଛୁଥିଲେ। ଖୋଜି ଖୋଜି ଥକିଗଲାଣି, ନାନୀଙ୍କ ମୁହଁ ଶୁଖିଗଲାଣି ତାଙ୍କ ଭାଇ ଲାଗିକି। ତ ଏଠି ଲସି ପିଇବାକୁ ଆସିଗଲେ, ମାନେ ବହୁତ ଗରମ ବି ହେଉଛି। ତ ଏବେ କିଣାକିଣି ସରିଲା ଫାଇନାଲି, ଏବେ ଲସି ପିଇବାକୁ ଆସିଗଲେ ଲସି ଦୋକାନକୁ। ଏଠି ଛୁଆ ପୁରା ଗୋଟା ଲସି ଦୋକାନଟା ସାରା ଭିଡ଼ିଓ କରିଦେଇଛନ୍ତି, ଦେଖେଇ ଦେଇଛନ୍ତି। କେତେ ସୁନ୍ଦର ଦେଖନ୍ତୁ ସଜେଇଛନ୍ତି, ତା ଡେକୋରେସନ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ମାଙ୍କଡ଼ଟା କେତେ ସୁନ୍ଦର ବସିଛି। ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ବହୁତ ସୁନ୍ଦର ଲାଗୁଥିଲା ଜାଗାଟା ବସିବା ପାଇଁ, ଆରାମସେ ଲାଗିବ, ମାନେ ଶାନ୍ତିରେ ଲସି ପିଇ ମାନେ ହବ ବସିକି। କେଉଁମାନେ ଯାଇଛନ୍ତି ଦେଖିବେ ବାରିପଦାର ଦାସ ଲସି। ବହୁତ ଭିଡ଼ ବି ହେଉଛି। ଆମେ ଅବଶ୍ୟ ଲେଟ୍ରେ ଗଲେ, ନହେଲେ ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଫ୍ୟାନ୍ ଫ୍ୟାନ୍ ବଢ଼ିଆ ଲାଗିଛି, ବହୁତ ଆରାମ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର କୁମ୍ଭୀର ଏଠି ହେଇଛି। ତ ନନା ଇଏ କି ପିଇଲେନି, ଆମେ ଖାଲି ପିଇଲେ ଯାହା। ଏଠି ଆମ ଛୁଆ ବସିକି ପିଉଛନ୍ତି। ଦେଖନ୍ତୁ, ଆମ ଛୁଆ ବସିକି ପିଉଛନ୍ତି। ରାବିଡ଼ି ଲସି ନେଇଛନ୍ତି ସେ। ପିଇଦିଅ। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମଧ୍ୟ ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ମାନେ ଦିନ ସାରା ଏତେ ମାର୍କେଟିଂ ଆଜି ହେଲା, ତ ଆଜି ଆପଣଙ୍କ ସାଙ୍ଗେ ଜମା କଥା ହେବାକୁ ଟାଇମ୍ ହେଇନି। ଯାହା ଟିକେ ରୋଷେଇବାସ ହେଇଛି ଆପଣଙ୍କ ସାଙ୍ଗେ ସେୟାର କରିଛି। ତ ଏବେ ମାର୍କେଟରୁ ଜଷ୍ଟ ଆସିକି ପହଞ୍ଚିଲି, ପିହୁକୁ ଛାଡ଼ିକି ଯାଇଥିଲି। ଦେଖନ୍ତୁ ପିହୁ କେମିତି ଅନେଇଛି ମୋତେ। ଗେଲି ମାମ୍ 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 ମାମ୍, ତୁ ଏକା ଥିଲୁ? ଓ ତ ଏବେ ଆସିକି ପହଞ୍ଚିଲି, ଲୁଗା ଫୁଗା ପାଲଟି ଦେଇଛି। ଆମ ଛୁଆ ଏଠି ବସିଛନ୍ତି। ଆଉ ଗୋଟେ ଲସି ପ୍ୟାକିଂ କରିକି ନେଇ ଆସିଥିଲେ, ଏଠି ପିଉଛନ୍ତି, ଗୋଟେ ପିଇକି ଆସିଲେ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ତ ମୁଁ ଆଜି ଏଇଠି ହେଉଛି ବିଜି ଲାଇଫ୍। ତ ଆଜି ଟିକେ ବାହାଘର ପାଇଁ ବେଶୀ ଟିକେ ମାର୍କେଟିଂ ଚାଲିଛି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା ଟାଟା କରିଦେ, ଟାଟା କରିଦେ। ହଁ, ଗେଲ କରିଦେଉଛି। ଟାଟା, ଟାଟା। ମାଛ ଭଲ ଅଛି। ଆଉ ସାଧା ତରକାରୀ କିଛି ନେବନି? ଦରକାର ନାହିଁ କିଛି ଆଉ।